ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକର ଲୁହାକାନୀ ଗ୍ରାମରେ ଆଧ୍ୟାତ୍ମିକ ପରିବେଶ ବେଶ ଆଡମ୍ବର ଓ ଧାର୍ମିକ ରୀତିନୀତି ଅନୁଯାୟୀ ପାଳିତ ହେଉଛି ପ୍ରସିଦ୍ଧ ହନୁମାନ ମନ୍ଦିରର ତୃତୀୟ ବାର୍ଷିକ ପ୍ରତିଷ୍ଠା ଉତ୍ସବ। ଜୟ ବଜରଙ୍ଗବାଲି ଧ୍ୱନି ଏବଂ ଶଙ୍ଖ ହୁଳୁହୁଳିରେ ପ୍ରକମ୍ପିତ ହୋଇଉଠିଥିଲା ସମଗ୍ର ଅଞ୍ଚଳ। ଉତ୍ସବର ଦ୍ୱିତୀୟ ଦିନରେ ଏକ ଭବ୍ୟ କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି ଏବଂ ବିଶ୍ୱଶାନ୍ତି ମହାଯଜ୍ଞର ଶୁଭାରମ୍ଭ ହୋଇଛି। ଉତ୍ସବର ଦ୍ୱିତୀୟ ଦିନ ରବିବାର ସକାଳେ ଆୟୋଜିତ ହୋଇଥିଲା ଏକ ଅଲୌକିକ ଓ ଭବ୍ୟ କଳସ ଯାତ୍ରା। ଅଞ୍ଚଳର ପ୍ରସିଦ୍ଧ ବାଙ୍କବଳ ବନ୍ଧରୁ ପବିତ୍ର ଜଳ ଆଣିବା ପାଇଁ ଶତାଧିକ ଶ୍ରଦ୍ଧାଳୁ ଏକତ୍ରିତ ହୋଇଥିଲେ। ପ୍ରାୟ 108 ଜଣ ମହିଳା ଓ ପୁରୁଷ ଶ୍ରଦ୍ଧାଳୁ ମୁଣ୍ଡରେ ପବିତ୍ର କଳସ ଧାରଣ କରି ବେଦମନ୍ତ୍ର ଉଚ୍ଚାରଣ ସହ ପଦଯାତ୍ରା କରି ମନ୍ଦିର ପରିସରରେ ପହଞ୍ଚିଥିଲେ। କଳସ ସ୍ଥାପନ ପରେ ପୂର୍ଣ୍ଣ ରୀତିନୀତି ଅନୁଯାୟୀ ବିଶ୍ୱଶାନ୍ତି ମହାଯଜ୍ଞ ଆରମ୍ଭ ହୋଇଥିଲା। ମୁଖ୍ୟ ପୂଜକ ସର୍ପୁ ଦାସ ବେଦମନ୍ତ୍ର ପାଠ କରି ହୋମଯଜ୍ଞ କାର୍ଯ୍ୟ ପରିଚାଳନା କରିଥିଲେ। ଏହି ମହାଯଜ୍ଞରେ ମୁଖ୍ୟ କର୍ତ୍ତା ଭାବେ ଦିଲ୍ଲୀପ ନନ୍ଦ ଓ ତାଙ୍କ ଧର୍ମପତ୍ନୀ ସରିତା ନନ୍ଦଙ୍କ ସମେତ ଭୀମସେନ ଓ ତାଙ୍କ ଧର୍ମପତ୍ନୀ କ୍ଷୀରୋଦ ମଣ୍ଡଳ, ଅଭିମନ୍ୟୁ ମଣ୍ଡଳ, ମନୋଜ ମଣ୍ଡଳ, ସତ୍ୟବ୍ରତ ବେହେରା ଏବଂ ନନକାନ୍ତ ନନ୍ଦ ଓ ମୁନା ବେହେରା ଯଜ୍ଞ କାର୍ଯ୍ୟ ସମ୍ପାଦନ କରିଥିଲେ। ଏହି ସମଗ୍ର ଆୟୋଜନକୁ ସଫଳ କରିବା ପାଇଁ ମନ୍ଦିରର କମିଟିର ମୁଖ୍ୟ ପରିଚାଳକ ତୈଲୋକ୍ୟ ବେହେରା ଓ ସତ୍ୟନାଥ ବେହେରାଙ୍କ ସମେତ କମିଟିର ସମସ୍ତ ସଦସ୍ୟ ଓ ଲୁହାକାନୀ ଗ୍ରାମବାସୀ ଅହୋରାତ୍ର ସକ୍ରିୟ ସହଯୋଗ କରିଛନ୍ତି। ସ୍ଥାନୀୟ ଶ୍ରଦ୍ଧାଳୁଙ୍କ କହିବା ଅନୁଯାୟୀ, ମନ୍ଦିର ପ୍ରଶାସନର ସମନ୍ୱୟ ରକ୍ଷା ଯୋଗୁଁ ଚଳିତ ବର୍ଷର ଆୟୋଜନ ଅତ୍ୟନ୍ତ ଶୃଙ୍ଖଳିତ ଏବଂ ପ୍ରଶଂସନୀୟ ହୋଇଛି। ରବିବାର ଓ ସୋମବାର 2 ଦିନ ଧରି ଚାଲୁଥିବା ଏହି ବିଶ୍ୱଶାନ୍ତି ମହାଯଜ୍ଞର ଅର୍ଥାତ୍ ସୋମବାର ଦିନ ପୂର୍ଣ୍ଣାହୁତି ଅଛି। ହଜାର ହଜାର ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ମନ୍ଦିର କମିଟି ପକ୍ଷରୁ ମହାପ୍ରସାଦ ସେବନ, ଶୁଦ୍ଧ ପାନୀୟ ଜଳ ଏବଂ ସୁରକ୍ଷା ବ୍ୟବସ୍ଥାକୁ ବେଶ୍ କଡ଼ାକଡ଼ି କରାଯାଇଛି। ମୟୂରଭଞ୍ଜ ବିଷୟରୁ ଅନୱାର ହୁସେନଙ୍କ ରିପୋର୍ଟ, ବିକାଶ ବାର୍ତ୍ତା।